ମୁଁ ମାନ୍ୟବର SP, DSP ବା ଯେତେ ପଦାଧିକାରୀଙ୍କୁ ଅନୁରୋଧ କରୁଛି, ସେମାନେ ମୋର ମୋବାଇଲ ଟ୍ରାକିଂ ବା ମୋ ନାଁରେ ଯେଉଁମାନେ 5 ଜଣ ମୋ ସାଙ୍ଗରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ମୋବାଇଲ ଟ୍ରାକିଂ କରନ୍ତୁ। ଯଦି ମୁଁ ତାଙ୍କ ଘରଠାରୁ 1 କିଲୋମିଟର ଦୂରରେ ମୋତେ ଦେଖିବାକୁ ପାଇବେ କି 500 ମିଟର ଦୂରରେ ଦେଖିବାକୁ ଚାହିଁବେ, ମୋତେ ଆରେଷ୍ଟ କରିବା ଦରକାର ନାହିଁ, ମୁଁ ଯାଇ ଥାନାରେ ହାଜର ହେବା ପାଇଁ ରାଜି ଅଛି। କି 500 ମିଟର ଦୂରରେ ଦେଖିବାକୁ ଚାହିଁବେ, ମୋତେ ଆରେଷ୍ଟ କରିବା ଦରକାର ନାହିଁ, ମୁଁ ଯାଇ ଥାନାରେ ହାଜର ହେବା ପାଇଁ ରାଜି ଅଛି। ମୁଁ ଗୋପୀନାଥ ନାୟକ, 1 ନମ୍ବର ୱାର୍ଡ଼ ପୂର୍ବତନ କାଉନସିଲର ଏବଂ ଆମେ ଦୀର୍ଘ 97ରୁ କାଉନସିଲର ହେଇକି ସେ ୱାର୍ଡ଼ରେ ଆସୁଅଛୁ। ସିଏ ମୋର ଗୋଟେ ସାନ ଭଉଣୀ ଭଳିଆ ହେବ। ଅଭିଯୋଗ କରିଛନ୍ତି ଚାନ୍ଦା ପାଇଁ ତାଙ୍କର କ'ଣ ଝମିଲା ହେଇଛି ଆମେ ଜାଣିନାହୁଁ। ସେ କଣ୍ଟ୍ରାକ୍ଟରକୁ ମାରିକି ଇଞ୍ଜର୍ଡ଼ କରିକି ପକେଇଲେ ମେଡ଼ିକାଲରେ। ମୋର କର୍ତ୍ତବ୍ୟ ଦୃଷ୍ଟିରୁ, ଯେହେତୁ ମୁଁ 20 ବର୍ଷ ହେଲା କାଉନସିଲର ସେ ଏରିଆର, ମୁଁ ଯାଇଥିଲି ଭଦ୍ରକ ମେଡ଼ିକାଲକୁ ଦେଖା କରିବା ପାଇଁ। ତାପରେ ସେ କାଉନସିଲର ସ୍ୱାମୀ ମୋ ବିରୁଦ୍ଧରେ ଗୋଟେ ବାଇଟ୍ ଦେଲା ଯେ ମୁଁ ହେଉଛି ଆବାସରୁ ପଇସା ଖାଏ ବା ବିଭିନ୍ନ ପ୍ରକାର ପଇସା। ସେ ତାଙ୍କୁ ମୁଁ କହୁଛି, ସେମାନଙ୍କର ଭଦ୍ରକ ମ୍ୟୁନିସିପାଲିଟିରେ ଜାଗାରେ ସେ ରହିଥିଲେ। ସିଏ ଏବେ 2 ବର୍ଷ ହେଲା ଗୋଟେ ଗୁଣ୍ଠେକୁ 2 ଗୁଣ୍ଠ ଜମି କିଣି ସେ ମୋ ୱାର୍ଡ଼ରେ ଘର କରିଛନ୍ତି। ମୁଁ ତାଙ୍କୁ ଆବାସ ଦେଇଛି, ମୁଁ ତାଙ୍କୁ ରାସନ କାର୍ଡ଼ କରିଦେଇଛି। ସିଏ ମୁଁ ତାଙ୍କ କତିରୁ କେତେ ପଇସା ନେଇଛି, ସିଏ ମୋତେ କହୁଛନ୍ତି ଆବାସରେ ମୁଁ ପଇସା ନେଇଛି ବୋଲି। ଏହା ମତଲବ ସେ ସାନ ଭଉଣୀଟି କହୁଛି ଯେଉଁ ଏ ଯେଉଁ ବିଭିନ୍ନ ପ୍ରକାର ମତ, ମୁଁ ଏଜବେଷ୍ଟ ଭାଙ୍ଗିକି ପକେଇଲି। ମୁଁ ମାନ୍ୟବର SP, DSP ବା ଯେତେ ପଦାଧିକାରୀଙ୍କୁ ଅନୁରୋଧ କରୁଛି, ସେମାନେ ମୋର ମୋବାଇଲ ଟ୍ରାକିଂ ବା ମୋ ନାଁରେ ଯେଉଁମାନେ 5 ଜଣ ମୋ ସାଙ୍ଗରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ମୋବାଇଲ ଟ୍ରାକିଂ କରନ୍ତୁ। ଯଦି ମୁଁ ତାଙ୍କ ଘରଠାରୁ 1 କିଲୋମିଟର ଦୂରରେ ମୋତେ ଦେଖିବାକୁ ପାଇବେ କି 500 ମିଟର ଦୂରରେ ଦେଖିବାକୁ ଚାହିଁବେ, ମୋତେ ଆରେଷ୍ଟ କରିବା ଦରକାର ନାହିଁ, ମୁଁ ଯାଇ ଥାନାରେ ହାଜର ହେବା ପାଇଁ ରାଜି ଅଛି। ମୁଁ ଟୋଟାଲ ତାଙ୍କୁ ଦେଖିନାହିଁ କି ସେ ୱାର୍ଡ଼କୁ ଯାଇନାହିଁ। ଆପଣମାନେ ଗାଁରେ ବା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଡୋର୍ ଟୁ ଡୋର୍ ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ମୁଁ ସେ ୱାର୍ଡ଼କୁ 6 ମାସ ଭିତରେ ଯାଇଥିବି, ମୋତେ ତୁରନ୍ତ ଗିରଫ କରନ୍ତୁ। ଗିରଫ କରିବା ଦରକାର ନାହିଁ, ମୁଁ ନିଜେ ଯାଇକି ଥାନାରେ ହାଜର ହେବି। କାରଣ ଯେହେତୁ ଚାନ୍ଦା ମାଗୁଥିଲେ ସେ ରାଜେଶ ନାୟକକୁ, ମୁଁ ସେଇଟା ବିରୋଧ କରିବାରୁ ସେଇଟା ମୋ ଉପରେ ଗୋଟେ ଆଲିଗେସନ୍ କରିଛନ୍ତି ସେମାନେ। ଚେୟାରମ୍ୟାନ୍ ତାଙ୍କୁ ପଇସା ଦେଇଥିଲେ, ଚେୟାରମ୍ୟାନ୍ ତାଙ୍କୁ ଜିତେଇଥିଲେ, ଚେୟାରମ୍ୟାନ୍ ସେ ତାଙ୍କ ସପୋର୍ଟରେ ଯିବେ। ଆଗାମୀ ଦିନରେ ଚେୟାରମ୍ୟାନ୍ ତାଙ୍କର ଆବଶ୍ୟକ ଅଛି। ବିଧାୟକଙ୍କ ବିରୁଦ୍ଧରେ ସେ ଯାଇଥିଲେ। ସେ କାଉନସିଲରର ସ୍ୱାମୀ ସବୁ ଜବରଦସ୍ତ କାମ କରିବା ପାଇଁ ସେ କଣ୍ଟ୍ରାକ୍ଟରକୁ ପଇସା ମାଗୁଥିଲା। ଯଦି ତୁ କାମ କରିବୁ ତାହେଲେ ମୋତେ ପଇସା ଦେ, ନହେଲେ ମୁଁ କାମ କରିବି ଛାଡ଼। ସେ କାଉନସିଲର ସେ କଣ୍ଟ୍ରାକ୍ଟର ବିରୋଧ କରିବା ପାଇଁ ସେ କଣ୍ଟ୍ରାକ୍ଟରକୁ ମାରିଛନ୍ତି ସେମାନେ। ଯଦି ଆପଣ ଯେକୌଣସି ଜାଗାକୁ ନେଇଯିବେ ଠାକୁର ସ୍ଥାନକୁ, ଆମେ ହିନ୍ଦୁ ଧର୍ମବାଲା, ମୁଁ ନିୟମ କରିକି କହିମି, ସେ ସାନ ଭଉଣୀ ଭଳିଆ ମୋର, କେବେ ଅଶ୍ଳୀଳ ଭାଷା, ସେ ମୋତେ ଜୁହାର ହେଇଛି ଇଲେକ୍ସନ୍ ପୂର୍ବରୁ, ମୁଁ ତାକୁ ସମ୍ମାନ ଦିଏ, କେବେ ଅସଭ୍ୟ ଭାଷା କହିନି। ଆଉ ଯେଉଁମାନଙ୍କୁ ଆଜି ନେଇକି ଯାଇଥିଲା, ସେମାନଙ୍କୁ ଧମକେଇକି ନେଇକି ଯାଇଛି, ମୁଁ ରାସନ କାର୍ଡ଼ କାଟିଦେମି, ନହେଲେ ମୁଁ ତୁମକୁ ଚାକିରିରୁ ବାହାର କରିଦେମି, ଏମସିସିରେ ଯେଉଁମାନେ ଚାକିରି କରୁଛନ୍ତି। ମୁଁ ଚାହୁଁଛି ଆପଣ ସଠିକ୍ ତଦନ୍ତ କରନ୍ତୁ। ଯାହାର ଭୁଲ ହେଇଥିବ, ମୋର ଯଦି ଭୁଲ ହେଇଥିବ, ଯଦି ମୁଁ ସେଇ ସମୟରେ ସେ ପିରିୟଡ଼ରେ ଇନଭେଷ୍ଟିଗେସନକୁ ମୁଁ ସାର୍ଙ୍କୁ, SP ସାର୍ଙ୍କୁ ମହୋଦୟଙ୍କୁ ଅନୁରୋଧ କରନ୍ତି, ମୋ ମୋବାଇଲକି ଟ୍ରାକିଂରେ ପକାନ୍ତୁ ବା ଯାହା ନାଁ ଦେଇଛନ୍ତି, ଯଦି ମୁଁ ସେ ସମୟରେ ତାଙ୍କ ଘରରୁ 500 ମିଟର ଦୂରରେ ଥିବି, ମୁଁ ଆରେଷ୍ଟ ହେବି। ମୁଁ କାରଣ କି ଜାଣିପାରୁନି, ସେମାନେ ମାଇଲେଜ ନେବା ପାଇଁ ଚାହୁଁଛନ୍ତି। ଇଏ କାହାର ମୁଁ ଜାଣିପାରୁନି, କେତେବେଳେ ବିଧାୟକଙ୍କର, କେତେବେଳେ ଚେୟାରମ୍ୟାନଙ୍କର, ସେଇଟା ମୁଁ ଜାଣିପାରୁନି। ସେ ବିଜେପିର ଥିଲେ, ସେ କଂଗ୍ରେସର ଥିଲେ, ଏବେ ସ୍ୱାଧୀନ ହେଇକି ବର୍ତ୍ତମାନ ବିଜେଡ଼ିରେ ମିଶିଛନ୍ତି। ଆମେ ବିଜେଡ଼ିରୁ ଟିକେଟ୍ ପାଇଥିଲୁ। ସିଏ ଯେଉଁ କହୁଛନ୍ତି ମୋ ସ୍ତ୍ରୀ ମିସବିହେଭ୍ କରିଛି, ଆପଣଙ୍କୁ ଜଣାଇବା ପାଇଁ କହୁଛି ମିଡ଼ିଆ ମାଧ୍ୟମରେ ଆଜ୍ଞା, ମୋତେ ରାଣ୍ଡୁଆ ଭାଡ଼ୁଆ କହିବେ, ମୋ ସ୍ତ୍ରୀ କେବେ ସହିପାରିବ କି? ଆପଣମାନେ ଜାଣନ୍ତୁ ମିଡ଼ିଆ ଭାଇମାନେ। ମୋତେ କହୁଛନ୍ତି ଏଜବେଷ୍ଟ ଭାଙ୍ଗିକି ପଡ଼ିଛି। ମୁଁ ଆଜ୍ଞା ଏଜବେଷ୍ଟ ଭାଙ୍ଗିକି ତା ଘରେ ପଶିଥିଲି। ଏଟାକୁ ନ୍ୟାୟ? ଏତେ ଅନ୍ୟାୟ କାହିଁକି? ବର୍ଷେ ଭିତରେ କେତେ ଗଣ୍ଡଗୋଳ ହେଇଛି ୱାର୍ଡ଼ବାସୀ ଜାଣିଛନ୍ତି, ଆପଣମାନେ ଜାଣିଥିବେ। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ତଦନ୍ତ କରନ୍ତୁ। ଏ ଏକ ବର୍ଷ ଭିତରେ କୌଣସି କାମ କରୁନାହିଁ। ଯାହା କାମ କରିଥିଲି ମୁଁ କରିଥିଲି, ମୁଁ ଏଗ୍ରିମେଣ୍ଟ କରିକି ଟେଣ୍ଡର କରି ରଖିଥିଲି, ସିଏ ବର୍ତ୍ତମାନ କାମ କରୁଛି। ସେ କହୁଛି ମୁଁ ଡେଭଲପ୍ କରୁଛି। ହନୁମାନ ସ୍କୁଲ, ବରାଳପୁର ସ୍କୁଲ, ସେ ସେଇଠି ପାଠ ପଢ଼ିଛି, ତାକୁ ପଚାରନ୍ତୁ। ତା ସେ କାଉନସିଲର ବା ତା ସ୍ୱାମୀ ସେ ପାଠ ପଢ଼ିଛନ୍ତି। ସେ ସ୍କୁଲ କେଉଁ ଅବସ୍ଥାରେ ଥିଲା, ଆମେ ସେ ସ୍କୁଲକୁ କେଉଁ ଅବସ୍ଥାରେ ଆଣିଛୁ। ସିଏ କ'ଣ କାମ କରୁଛି? ଚେୟାରମ୍ୟାନ୍ ଆଜି ତ ଆପଣମାନେ ଜାଣିଥିବେ ନା, ଆପଣ ଯାଇଥିଲେ ମିଡ଼ିଆ। ଚେୟାରମ୍ୟାନ୍ କରିଛି, ତପନ କରିଛି, ତପନ ରାଉତ, ସେ ତା ବିରୁଦ୍ଧରେ ଆମେ ବାଇଟ୍ ଦେଇଥିଲୁ। ସେଇ ରାଗଟା ସୁଝାଉଛି ବର୍ତ୍ତମାନ। ସିଏ ସେ ବିଧାୟକଙ୍କୁ ଗାଳି ଦେଉଥିଲା। ସିଏ ଯେତେବେଳେ ବିଧାୟକ ଆଜ୍ଞା ଗାଳି ଦେଉଥିଲା ବଣୁଆ, ଚୋର, ଟାଉଟର, ସେତେବେଳେ କ'ଣ ଏଫଆଇଆର୍ ହେଉନଥିଲା କି? ଆଜି କ'ଣ ମୋ ମିସେସ୍ କହିଦେଲା ବୋଲି ଲେଟର ତା ନାଁରେ ଏଫଆଇଆର୍ ବୋଲି କହିଦେଇଛନ୍ତି ଆପଣ?